ରାଜୁ, ଶୁଣ କୁନିମା, ପଣାରେ ପଠାନା ଚେରି।
ବେଲ ଚେରି ପକେଇ।
ଚେରି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମୋନା, ସ୍ୱାଗତ କରୁଛି ମୋର ଓଡ଼ିଆ ମୋନା ଚ୍ୟାନେଲକୁ। କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ମୁଁ ଆଜି ଘରକୁ ଆସିକି ପହଞ୍ଚିଗଲି। ତ ମୋତେ ବହୁତ ଜୋର ଭୋକ କଲାଣି ଆଉ ମୋ ମାଆ ଟିକେ ପଖାଳ କରିଦେଲା, ସଜ ପଖାଳ, ମାଛ। ମୁଁ ଖାଇଦେବି ଟିକେ। ଖାଇସାରିଲା ପରେ ଆଉ ତ ଏବେ ଯାହା ନନଭେଜ୍ ଖାଉଛି, ଆଉ 15 ଦିନ ପରେ ମୁଁ ତ ନନଭେଜ୍ ଛାଡ଼ିଦେବି, ଆଉ ଖାଇବିନି।
ହଉ, ଦେଇଦେ, ଖାଇଦେ।
ଦେଖନ୍ତୁ, ଆଇଁଷ ଖାଇଦେଲି ଏବେ ଟିକେ ମାଛ ଭଜା, ଭାତ ଖାଇସାରିଲା ପରେ ରାତିରେ ପୁଣି ଦେଖିବା କ'ଣ କରିବା। ଆଉ ରାତିରେ ତ ଭିଡ଼ିଓ ବନେଇ ପାରିଲିନି, ସବୁ ଶୋଇପଡ଼ିଥିଲି। ସକାଳୁ ଉଠିକି ଆସିକି ପଖାଳ ଟିକେ ଖାଇଦେବା। ପଖାଳ ଖାଇସାରିକି ଟିକେ ଶୋଇପଡ଼ିବା ପୁଣି।
ଦି ଭଉଣୀ।
ଆଣୁନୁ ଯାଇକି, ଏଠି କ'ଣ ବସିଲି, ଯାଉନୁ ଆଣେ।
ଘର କଡ଼ି ହେଇଗଲାଣି ଦିଟା ଦିଟା।
ରୁହ ରୁହ, ପଣାରେ ପ୍ରଥମ ଚେରି ଆଉ କ'ଣ ବୋର୍ନଭିଟା, କାଜୁ। କାଜୁ, ଶୁଣ କୁନିମା, ପଣାରେ ପଠାନା ଚେରି।
ଚେରି, ଏଇ ବେଲ ଚେରି ପକେଇ।
ଚେରି, କାଜୁ, ବୋର୍ନଭିଟା ଆଉ ନଡ଼ିଆ, କଦଳୀ, ଅଙ୍ଗୁରୁ, ଯୋଉ କ'ଣ କହିଲୁ, ଖିସମିସି। କଣ ପଡୁଛି?
ନା, ଆଉ କିଛି ପଡୁନି। ଛେନା ଟିକେ ଟିକେ ରିଫଣ୍ଡ ଛେନା ହେଇଯାଇଥିଲା ସେଇଆ।
ସେଇଆ ତ କହୁଛି, ଗୋଟେ କ'ଣ ବାସୁଛି।
ଛେନା, ଛେନା।
କଣ ଲୋ?
ମୁଁ କହୁଛି ଏ ଘରେ ଅଛି ଗୋଟେ ତାଟିଆ, ସେ ଘରେ ଗୋଟେ ତାଟିଆ। ମୁଁ ମୋର ଆଉ ଦଉନି, ମୁଁ ଦେ ଏକାଥରେ ଦିଟା କଥା ନେଇକି ଦେଇ ଆସି। କାଲି ଏ ଝିଅଟାର ମୋର ଆମର ଦାୟିତ୍ୱ ଆଉ ନାହିଁ। ମୁଁ କହିଲି ଏଇ ଜାନି ସେ ଘରେ।
ଏବେ ପଣା ପିଇବା ସରିଗଲା। ରାତିରେ ଆମେ ଆସିଲୁ ମାର୍କେଟ ମା ପାଇଁ ଜୋତା ନେବା ପାଇଁ। ତ ଏଠି ଝିଅ ଖାଇଲା ଆଉ ମୋର ଫେଭରାଇଟ୍ ହେଉଛି କନ୍।
ଯେତେ ଖାଇବା କଥା।
ତ ଚାଲ ଖାଇଦେବା, ମକା ଟିକେ ଖାଇଦେବା। ଖାଇଦେଇକି ତାପରେ ଯିବା। ଅଧଘଣ୍ଟା ଠିଆ ହେବାକୁ ପଡ଼ିଲା ଆମର ଗୁପଚୁପ୍ ଖାଇବା ପାଇଁ। ତ ମୁଁ ଟିକେ ମକା ଖାଇଦେଲି। ଖାଇଦେଇକି ଏବେ ଘରକୁ ଯିବା।
ଗୋଟେ ବୋଲି ପ୍ରବଳ ଭିଡ଼ ଆଉ।
ଧାନ ଆସିଲେ ପରେ
ସେଇଆ କହ, ସେଇଆ କହ। ହେ ହାତ ଗୋଡ଼ କାଟିକି ପଡ଼ିଛି, କିଛି ଖାଉନି, ବାହାରେ ବୁଲୁଛି। କହ କହ ତାକୁ। କେତେ କଟିଯିବେ ଧନ? ଅଳ୍ପ ଟିକେ କରିଛି। ତାକୁ ଗରମ ହଉଛି, ତାକୁ ଖୋଲୁନାହୁଁ, ତାକୁ ଆଉ ଥରେ ବ୍ୟାଣ୍ଡେଜ୍ କରୁନୁ, କିଛି କରୁନୁ, ସେ ବାନ୍ଧି ରଖିଛୁ।
ବେଟାଡିନ୍।
ବେଟାଡିନ୍ ଲଗେଇଦେଲୁ, ଛାଡ଼ିଗଲା। ଆଉ ମେଡ଼ିସିନ ଖାଇବାର ନାହିଁ ବଥା ପାଇଁ। ବୁଦ୍ଧି ତ ବହୁତ। ଖାଇମୁ ଆଉ ଭୋକ ତୁ ଖାଇଦେ, ମୁଁ ଖାଇମି।
ହଁ।
ଭାତ ମାନେ ଦେଇଛୁ, ଭଲ ଲାଗିବ ପେଟ ଖାଇ କୁକୁରି ଦେବୁ।
ମୁଁ ଏତେ ଖାଇବି।
ଆଉ କୁକୁର ହାତ ଖାଇବ ନା?
ଘରେ।